ଢେଙ୍କିକୋଟ:ସାନ୍ତରାପୁରରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲିଲା। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ତଥା ଢେଙ୍କିକୋଟ ପିଏଚ୍ସି ନ୍ୟୁ ଅନ୍ତର୍ଗତ ସାନ୍ତରାପୁରଠାରେ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରକୁ ଆଜି ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ଉଦ୍ଘାଟନ କରିଛନ୍ତି। ଏଠାରେ ରୋଗୀମାନଙ୍କୁ ସମସ୍ତ ପ୍ରକାର ଔଷଧ ଓ ମାଗଣା ପରୀକ୍ଷା ଉପଲବ୍ଧ ହେବ। ଏଣୁ ଅଞ୍ଚଳର ଜନସାଧାରଣ ଏହାର ସୁଯୋଗ ନେବାକୁ କୁହାଯାଇଛି। ଏହି କେନ୍ଦ୍ରରେ ମୋନାଲିସା ମୁଦୁଲି CHO, ANM Kalpana Giri, additional ANM Sabita ତନ୍ତ୍ରୀ, ପୁରୁଷ ସ୍ୱାସ୍ଥ୍ୟ କର୍ମୀ ଦେବେନ୍ଦ୍ର ମହାନ୍ତି ପ୍ରମୁଖ କାର୍ଯ୍ୟାଳୟରେ ଉପସ୍ଥିତ ରହି ରୋଗୀଙ୍କୁ ଚିକିତ୍ସା କରିବେ। Bureau report, KD news Odia.